ବଲାଙ୍ଗୀର ସହର ସର୍ବପୁରାତନ ମହାରାଣୀ ସାଗରରେ ଅଘଟଣ। ମାଟି ମାପିବା କାମ କରୁଥିବା ଶ୍ରମିକଙ୍କ ମୃତ୍ୟୁ। ମୃତକ ଶ୍ରମିକ ହେଲେ ରାଜା, ଯାହାଙ୍କ ବୟସ 30 ବର୍ଷ। ତାଙ୍କ ଘର ବଲାଙ୍ଗୀର ବାବାମଠ କାମାକ୍ଷାନଗରରେ। ଆଜି ମହାରାଣୀ ସାଗରରେ ପୋଖରୀ ଖୋଳା କାମ ବନ୍ଦ ଥିବା ବେଳେ ଶ୍ରମିକ ରାଜାଙ୍କୁ ମାଟି ମାପିବା କେତେ ଖୋଳା ହେଲା ବୋଲି ପୋଖରୀ ଭିତରକୁ ପଠାଇଥିଲେ ଏବଂ ଆଲୁମିନିୟମ ପାଇପ୍ରେ ମାଟି ମାପିବା ସହିତ ବାହାରକୁ ଆସିଥିଲେ। ସେଠାରେ ଥିବା 11 କେଭି ତାର ସେହି ପାଇପ୍ ଲାଗିଯାଇଥିଲା ଏବଂ ସେଠାରେ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଯେଉଁ ଠିକାଦାର ଘଟଣାସ୍ଥଳରେ ନଥିବା ବେଳେ ଆଜି କାମ ବନ୍ଦ ଥିବା ଠିକାଦାର କହିଛନ୍ତି, ତାହେଲେ କିଭଳି କାମ କଲେ ତାହାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଛି।
ଘଟଣା ତ ସାର୍ ତ ମୁଇଁ ତ ନାଇଁ ଜାଣି, ମୁଇଁ ତ ଘରେ ଥିନି। ଆଜିକା ମୋର୍ ଦେହ ଟିକେ ଭଲ୍ ନାଇଁ ଥାଇ ଯେ। ଆମର ଯେତେବେଳେ ଏନୁ ପଡ଼ା ବାଲେ ମାନେ ଫୋନ୍ କଲେ ଯେ ନାଇଁ ତୁମର ପିଲାଟେ ଏଇଟା ଏକ୍ସପାୟାର୍ଡ଼ କରିବା, ଝଟକା ମାରିଦିଅ, କିଏ କିଏ ବୋଲେ ପଚରାଲି, ରାଜା ରାଜା ବୋଲେ। ଯେନ୍ତା ମୁଇଁ ଘରୁ ତରତର ଆଇଲି ଯେ ଦେଖିନି ଯେ ବେହୋସ ହେଇକିରି ପଡ଼ିଛେ। ତାପରେ ଏନେ ବୁଝାବୁଝି କଲି।
କେନ୍ ଜାଗାରେ ବ୍ୟବସାୟୀ ପଡ଼ିছে?
ଆପଣଙ୍କର ସାଗର ଠାନେ, ସାଗର ବାଟକୁ ଡେଲି ସେ ଆଡ଼ି ବାଟୁକିରି ସେ ଆପଣଙ୍କ ସାଗର ନିକେ ବନ୍ଦ ଯେନ୍ ଅଛେ ସେନିକେ ଖାଇବାକେ ଆଣି ଯାସି ହୋଟେଲକେ। ବୋଲେ ମୁଇଁ ତାର ତାକେ ଯେହେତୁ ମନ୍ଥଲି ତାକେ ପେମେଣ୍ଟ କରସି, ଏଇଟା ଅହନା ଟାଇପ୍ର ଅଛେ, ମୋର୍ ଠାନେ ଅଛେ ଆଉ ମୋର୍ ଘରେ ମୋର୍ ଠାନେ ଏକା ରହୁଛେ ଆଜ୍ଞା। ଆଜି ବଲବା କିଛି ମୁଁ କାଣା ହେଲା, ହେବାଟକୁ ଯାଉଥିଲା, ସେ ତାର ବାଜଲା କି ସେ ବାଡ଼ି ଧରିକିରି ବାଜଲା, ମୁଇଁ ଚାଲି ଚାଲି ଯାଉଥିଲା।
ଚାଲି ଚାଲି ଯାଉଥିଲା କି?
ମୁଇଁ ଆନେ ଜାଣିନା ଆଜ୍ଞା ହେତ୍କି। ମୁଇଁ ଆଜି କିଛି ନି କରୁଛି, ମୁଇଁ ଘରେ ଥିଲି, କଣ୍ଟ୍ରାକ୍ଟର ମୁଇଁ କରୁଛି, ମୁଇଁ ବାଡ଼ି ବୁଲା ମୁଇଁ କରିକିରି ମୁଇଁ ସିଭିଲ୍ ୱାର୍କ କର। ସାଗର ବାଟକୁ ଚାଲି ଚାଲି ଯାଉଥିଲା ଆପଣ ମହାରାଣୀ ସାଗର। ମୁଇଁ ନାଇଁ ଜାଣି ତାରଟା ବାଜିଛେ ଗୋଟେ।
କାର ତାର?
11 କେଭି। ଲୋକମାନେ ଯେତେବେଳେ ମୁଇଁ ପଚରା ପଚରି କଲି, ସେମାନେ ବାଡ଼ି ଧରିକି ଯାଉଥିଲା, ବାଜି ଗଲା ବୋଲି। ଆଉ ଜଣେ ବି ଜଣେ ଥିଲେ, ତାଙ୍କର ହାତ ବି ଟିକେ ଜାଗର ହେଇଛେ, ସେତାକେ ବି ବାଜିଛେ। ଦୁଇ ଲୋକ ମାନେ ଥିଲେ। କିଛି ନେଇ, ଖାଲି ତାଙ୍କର ଜଷ୍ଟ ଟିକେ ଖଣ୍ଡିଆ ହେଇଛେ। ସେ ଜଷ୍ଟ ତାଙ୍କର ବି ଟ୍ରିଟମେଣ୍ଟ କଲୁନ, କିଛି ଅସୁବିଧା ନେଇ।
ତାପରେ କାଣା?
ଏନ୍ତା କଲେ ସାଙ୍ଗେ ସାଙ୍ଗେ ଡକ୍ଟରଖାନା ଆଣିଲୁ। ଆଣିଲା ପରେ ଡକ୍ଟର ଚେକ୍ କଲୁ, ତାର ମାନେ ଡେଥ୍ ହେଇଛେ ବୋଲି ସାର୍ ଡିକ୍ଲେୟାର କଲେ। ନାଇଁ, ପୋଷ୍ଟମର୍ଟମ୍ କଲା ପରେ ସିନା ଜଣା ପଡ଼ବା ଆଜ୍ଞା କାଣା ହେଇଛେ ଯେ। ଆଗରୁ ତ ଆମେ ନାଇଁ ଜାଣିପାରି ନା କାଣା ହେଇଛେ ଯେ। ତାଙ୍କ ନାଁ ରାଜା, ତାର ନାଁଟା ସୁଜିତ ବେହେରା, ସୁଜିତ ବେହେରା, ସୁଜିତ ବେହେରା। ସେ ଘରକେ ପଳାଲେ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।